ଅନନ୍ତଶୟନରେ ପୌରପାଳିକା, ସମସ୍ୟା ଘେରରେ ଭଦ୍ରକ ସହରାଞ୍ଚଳ। ଅଣନିଶ୍ୱାସୀ ହେଲେଣି ସହରବାସୀ। ଯୁଆଡ଼େ ଚାହିଁବ ଖାଲି କୁଢ଼ କୁଢ଼ ଅଳିଆ ଆବର୍ଜନା। ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି, ଘର ଭିତରେ ତ ମୀନ ଖେଳିଲେଣି। ବୁଲା ଗୋରୁଗାଈଙ୍କ କବ୍ଜାରେ ରାସ୍ତାଘାଟ। ପୁଣି ଦିନରେ ଜଳୁଥିବା ଆଲୁଅ ଲିଭିଯାଉଛି ରାତିରେ। କେଉଁଠୁ ଆରମ୍ଭ କରି କେଉଁଠୁ ଶେଷ ହେବ ତା ବି ଜଣେ ସାମ୍ବାଦିକ ଲେଖିବା କଷ୍ଟକର। ଭଦ୍ରକ ସହରାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସହରବାସୀଙ୍କୁ କିନ୍ତୁ ଏହାର ସୁଫଳ ମିଳୁନି, ଯାହାକୁ ନେଇ ଏବେ ତାତିଲେଣି ଭଦ୍ରକ ସହରବାସୀ।
ନିଜକୁ ଘୃଣା ଲାଗୁଛି ଯେ ଆମେ ଯେଉଁ ଅଞ୍ଚଳରେ ରହୁଛୁ, ଡେଭଲପମେଣ୍ଟ କହିବାକୁ ଗଲେ କିଛି ବୋଲି ନାହିଁ। ଏ ରୋଡ଼ ଉପରେ 4-5ଟା ସ୍କୁଲ, 3-4ଟି ଗାଁ ୟା ଉପରେ ପୁରା ଡିପେଣ୍ଡ ଅଛନ୍ତି। କିନ୍ତୁ ବର୍ଷା 4 ମାସ ଏଠି ଆପଣ ପାଣି ଗୋଟେ ଠୋପା ବି କମିବ ନାହିଁ। ବର୍ଷା 4 ମାସ 2 ଫୁଟ ହାଇଟ୍ର ପାଣି ରହିବ। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅନୁରୋଧ କଲା ପରେ ବି, ରିକ୍ୱେଷ୍ଟ ଦେଲା ପରେ ବି ଏହାର କୌଣସି ସୁଫଳ ମିଳୁନି। ଯେହେତୁ ବର୍ତ୍ତମାନ ପୌରପାଳିକା ସ୍ଥାଣୁ ଅବସ୍ଥା ରହିଛି, ଆମେ ତ କହିପାରିବା ନାହିଁ ଯେ ଆମେ ଗୋଟେ ମ୍ୟୁନିସିପାଲିଟି ଏରିଆରେ ରହିଛୁ ବୋଲି। ସେ ନା ଡ୍ରେନେଜ୍ ସିଷ୍ଟମ୍, ନା ଆପଣଙ୍କର ରାସ୍ତା ସିଷ୍ଟମ୍ କିଛି ନାହିଁ।
ଭଦ୍ରକ ମ୍ୟୁନିସିପାଲିଟିର ଯେଉଁ ପ୍ରକାର କୌଣସି କାର୍ଯ୍ୟ ହେଉନାହିଁ ଏବଂ ଅନ୍ନେସେସରି ଟ୍ୟାକ୍ସ ଆଦାୟ କରାଯାଉଛି। ଏଠି ନା ରୋଡ଼ ଅଛି, ନା ନାଳ ସଫା ହେଇପାରୁଛି, ନା ବର୍ଷା ଦିନରେ ଠିକ୍ ଭାବେ ଜଳ ନିଷ୍କାସନ ହେଇପାରୁଛି। ପ୍ରତ୍ୟେକ ୱାର୍ଡ଼ରେ ବନ୍ୟା ହେଉଛି ଏବଂ ପାଣି ନିଷ୍କାସନ ହେଇପାରୁନାହିଁ। ସହର ଆବର୍ଜନା ପୂତିଗନ୍ଧମୟରେ ଭାରି ଲୋକ ଅତିଷ୍ଠ ହୋଇଯାଉଛନ୍ତି। ସହରର 13 ନମ୍ବର ୱାର୍ଡ଼ ରମେଶ ଦୀକ୍ଷିତ କଲୋନୀ କଚେରୀ ବଜାର ଟ୍ୟାକ୍ସି ଷ୍ଟାଣ୍ଡରେ ସେ କଲୋନୀବାସୀ ତାଙ୍କର ରାସ୍ତା ନାହିଁ କି ଡ୍ରେନ୍ ନାହିଁ କି ଲାଇଟ୍ ନାହିଁ, କିନ୍ତୁ ସେମାନେ ଦୀର୍ଘ 25 ବର୍ଷ ହେଲା ଟ୍ୟାକ୍ସ ଦେଇ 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 ଚାଲିଛନ୍ତି। ଏକଥା ବିଧାୟକଙ୍କୁ ଅବଗତ କରାହେଉଛି, ମ୍ୟୁନିସିପାଲିଟି ଅଫିସରଙ୍କୁ କରାହେଉଛି, କଲେକ୍ଟରଙ୍କୁ କରାହେଇଛି, କିନ୍ତୁ ଫଳ ଶୂନ। କୌଣସି କାର୍ଯ୍ୟ ସେ କରୁନାହିଁ। କେବଳ ନିଜ ମନମୁଖୀ, କେବଳ ଟ୍ୟାକ୍ସ ଆଦାୟରେ ସେ ବ୍ୟସ୍ତ ରହୁଛି ଏବଂ ନିଜ ଡିଣ୍ଡିମକୁ ପିଟୁଛି। କେଉଁଠି I love Bhadrak ଲେଖା ହେଉଛି, କେଉଁଠି ନାଲା ରଙ୍ଗ ମରା ହେଉଛି, ନେଳିଆ ରଙ୍ଗ ମରା ହେଉଛି, ଧଳା ରଙ୍ଗ ମରା ହେଉଛି, କିନ୍ତୁ ଯାହା ହେବା କଥା ହେଉନାହିଁ।
ଭଦ୍ରକ ମ୍ୟୁନିସିପାଲିଟିରେ 30ଟି ୱାର୍ଡ। ସବୁ ୱାର୍ଡରେ ରାସ୍ତାଠୁ ଜଳ ନିଷ୍କାସନ ସମସ୍ୟା ଉତ୍କଟ ହୋଇ ଛିଡ଼ା ହୋଇଛି। ନର୍ଦ୍ଦମା ପାଣିର ପୂତିଗନ୍ଧମୟ ପରିବେଶରେ ମଶାଙ୍କ ପ୍ରାଦୁର୍ଭାବ ସହରବାସୀଙ୍କୁ ଅତିଷ୍ଠ କଲାଣି। ଅସରାଏ ବର୍ଷାରେ ଚରମ୍ପା କଣ୍ଟାମାଳଠାରୁ ଆରମ୍ଭ କରି ପୁରୁଣା ବଜାର ଯାଇ ଉବୁଟୁବୁ ହୋଇଯାଏ। ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ଲୋକଙ୍କ ଘରେ ପାଣି ପଶେ। ବନ୍ତ ଛକଠାରୁ ନେଇ ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ନିର୍ମାଣ ହୋଇଥିବା ଜଳ ନିଷ୍କାସନ ପଥ ଆବର୍ଜନାରେ ପୋତି ହୋଇଯିବା ପୌରପାଳିକାର ଅବହେଳାକୁ ସାମ୍ନାକୁ ଆଣିଛି। ସହର ଭିତରେ ପାର୍କିଂ ବ୍ୟବସ୍ଥା ନଥିବା ବେଳେ ଶହ ଶହ ସଂଖ୍ୟାରେ ଉଠା ଦୋକାନୀଙ୍କ ପାଇଁ ଏ ସମସ୍ୟା ତ ଆହୁରି ଜଟିଳ ହେଉଛି। ସହରବାସୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଟିକସ ଆଦାୟରେ ବ୍ୟସ୍ତ ପୌରପାଳିକା ମୌଳିକ ସମସ୍ୟା ପ୍ରତି ଆଖି ବୁଜି ଦେଇଥିବା ବେଳେ ଖୁବ୍ଶୀଘ୍ର ଏନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ ତ୍ରିଲୋଚନ ମାଝୀ।
ପାର୍କିଂ ଦେଖନ୍ତୁ କିମ୍ବା ଲାଇଟ୍ ଦେଖନ୍ତୁ କିମ୍ବା ରାସ୍ତାରେ ଗୋରୁ ଗାଈ ଜମା ହେଇଛନ୍ତି, ପାର୍କିଂ ବ୍ୟବସ୍ଥା ନାହିଁ, ଅଳିଆ ଆବର୍ଜନା ଚାରିଆଡ଼େ ଭର୍ତ୍ତି ହେଇଛି, ମଶା ମାଛି। ଆପଣ ଡ୍ରେନେଜ୍ ଯେଉଁ କାମ ହେଇଛି ଦେଖନ୍ତୁ, ଡ୍ରେନ୍ରେ ପାଣି ଯାଉନି। ଆପଣ ଘରୁ ବାହାରିବେ ପାଣି ଠିଆ ହେଇଥିବ ବର୍ଷା ଟିକେ ହେଇଗଲେ। ସେ ଗୋଟେ ସେବା ଯେଉଁ କରିବା କଥା, ପୌରପାଳିକାର ଯେଉଁ ଦାୟିତ୍ୱ ସେ ତୁଲଉନି, ତା ଦାୟିତ୍ୱ ସଠିକ୍ ଭାବରେ ସେ କରିପାରୁନି। ଯେଉଁ ସିଂହଭାଗ ଖର୍ଚ୍ଚ କରୁଛି, ଯେଉଁ ଯୋଜନା କରୁଛି, ସେ ଯୋଜନା କାହିଁ ଲୋକଙ୍କ ପାଖରେ ପହଞ୍ଚୁନି, ଆମେ ଦେଖିବାକୁ ପାଉନୁ ଆଜ୍ଞା। ସେ ଗାଈ ଗୋରୁ ଦେଖନ୍ତୁ, ରାତି ହେଲେ ଲାଇଟ୍ ନାହିଁ, ଅନ୍ଧାର ଥିବ। ଏଭଳି ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ପୌରାଞ୍ଚଳର ସମସ୍ୟା ଭିତରେ ଲୋକମାନେ ଓତପ୍ରୋତ ଭାବେ ବର୍ତ୍ତମାନ ଘାଣ୍ଟି ହେଉଛନ୍ତି।
ଏବେ ପୌରପାଳିକାର ଅବସ୍ଥା ପୁରା ମାନେ ସ୍ଥାଣୁ, ଯେଉଁଟା କୁହନ୍ତି ପୁରା ସ୍ଥାଣୁ ପାଲଟି ଯାଇଛି। ଏତେ ବଡ଼ ବଡ଼ ସବୁ ଯୋଜନା ଆସୁଛି, ଏ ଯୋଜନା କ'ଣ କରୁଛନ୍ତି କିଛି ମାନେ ତା ଜଣାପଡ଼ୁନି। ଆପଣ ଦେଖନ୍ତୁ, ମୋ ପଛଆଡ଼େ ଆପଣ ଛିଡ଼ା ହେଇଥିବେ, ଦେଖନ୍ତୁ ମ୍ୟୁନିସିପାଲିଟିର ଲାଇଟ୍ ଏପର୍ଯ୍ୟନ୍ତ ଜଳୁଛି। ଦିନ 11ଟା ନା 12ଟା ହେଲାଣି, ଦିନରେ ଲାଇଟ୍ ଜଳୁଛି। ଡ୍ରେନେଜ୍ର କୌଣସି ବ୍ୟବସ୍ଥା ନାହିଁ। ମଶା ମାଛି ଦାଉରୁ ଆମେ ମାନେ ଇଏ ହେଇଗଲୁଣି, ପୁରା ଅତିଷ୍ଠ ହେଇଗଲୁଣି।
ସୋ ଗାର୍ବେଜ୍ କ୍ଲିୟରାନ୍ସ ଏବଂ ଯାହା ପରିମଳ ବ୍ୟବସ୍ଥା ଯେମିତି ଟିକେ ଠିକ୍ ରହିବ, ସେ ବିଷୟରେ ପ୍ରଥମେ ତାଙ୍କୁ ନିର୍ଦ୍ଦେଶ ଦେଇଛି ସେ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବଂ ଯାହା ଯାହା ଅନ୍ୟାନ୍ୟ ଇସ୍ୟୁଜ୍ ଅଛି, ୱାଟର ଲଗିଂ ସମସ୍ୟା ହେଲା, ଡ୍ରେନେଜ୍ କ୍ଲିୟରାନ୍ସ ସମସ୍ୟା, ଏଗୁଡ଼ାକ ମଧ୍ୟ ତାକୁ ଆମେ ପର୍ଯ୍ୟାୟକ୍ରମେ ସବୁ ତା ଉପରେ ମଧ୍ୟ ଆମେ କାମ କରିବୁ। ଆଉ ବିଶେଷ କରିକି ଆପଣ ଯେଉଁ ପାଣି ଟିକେ ବର୍ଷା ହେଲେ ଯେଉଁ ଯେଉଁ ଜାଗାରେ ସବୁ ପାଣି ଏତେ ଜମୁଛି, ତା ଡ୍ରେନେଜ୍ର ବି ସମସ୍ୟା ରହିଛି। ଡ୍ରେନେଜ୍ ବାବଦରେ ଗୋଟେ ଆସିଛି, ମାନେ କିଛି ତାର ଗୋଟେ ମାଷ୍ଟର ପ୍ଲାନ୍ କରିବା ପାଇଁ ଗୋଟେ ନିର୍ଦ୍ଦେଶ ଆସିଛି। ସୋ ମାଷ୍ଟର ପ୍ଲାନ୍ଟା କେମିତି କେତେ ଶୀଘ୍ର ଭଦ୍ରକ ପୌରପାଳିକା ପାଇଁ କରାଯାଇପାରିବ, ସେଟା ଉପରେ ମଧ୍ୟ ଆମେ ଧ୍ୟାନ ଦେବୁ।
ସ୍ମାର୍ଟ ସିଟିର ସ୍ୱପ୍ନ ଦେଖନ୍ତି ସହରବାସୀ, ହେଲେ ପୌରପାଳିକାର ଉଦାସୀନତା ପାଇଁ ଏ ସ୍ୱପ୍ନ ସ୍ୱପ୍ନରେ ରହିଯିବା ଲାଗୁଛି। ସହରକୁ ଅତି ପାଖରୁ ଦେଖିଥିବା ଲୋକେ ପୌରପାଳିକା ଉପରୁ ଏବେ ଭରସା ଉଠାଇ ସାରିଲେଣି। ଆଗକୁ ପୌର ନିର୍ବାଚନ ଆସୁଛି, ହେଲେ ପ୍ରଶାସନିକ ଅଧିକାରୀ ନେତାଙ୍କ ତୁଳନାରେ ଭଲ କାମ କରନ୍ତି ବୋଲି ଥିବା ବିଶ୍ୱାସ ଏବେ ଧୀରେ ଧୀରେ ବିଶ୍ୱାସଘାତକତାରେ ପରିଣତ ହେଲା ଭଳି ଅନୁଭବ ହେଉଛି।
ବିଭିନ୍ନ ସମସ୍ୟା ଭିତରେ ହନ୍ତସନ୍ତ ହେଉଛନ୍ତି ସହରବାସୀ। ଆଉ ଅନ୍ୟପଟେ କୋଟି କୋଟି ଟଙ୍କାର ଯୋଜନା ଭିତରେ ଅନନ୍ତଶୟନରେ ରହିଛି ଭଦ୍ରକ ପୌରପାଳିକା। ରାଜ୍ୟ ସରକାର ସହରୀ ବିକାଶର ଡିଣ୍ଡିମ ପିଟୁଥିଲା ବେଳେ ଏହି ବିକାଶଠୁ ବହୁ ଦୂରରେ ଭଦ୍ରକ ସହରବାସୀ। ଭଦ୍ରକ ପୌରପାଳିକାର କାର୍ଯ୍ୟକାରିତାକୁ ନେଇକି ବର୍ତ୍ତମାନ ସହରବାସୀଙ୍କ ଭିତରେ ଏକ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଆଗାମୀ ଦିନରେ ଏହି ଅସନ୍ତୋଷକୁ ଦେଖି ଭଦ୍ରକ ପୌରପାଳିକା କିଭଳି କାର୍ଯ୍ୟ ନେଉଛି ତା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସଞ୍ଜୟ ଦାସ, ସ୍ବାଧୀକାର ନିଉଜ।